ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ବୁଧ ଦେବେ ସରପ୍ରାଇଜ, ଚାରି ରାଶିଙ୍କ ଜୀବନରେ ଆସିବ ନୂଆ ମୋଡ଼, ହଠାତ୍ ପାଲଟି ଯିବେ କୋଟିପତି। କେଉଁ କେଉଁ ଚାରୋଟି ରାଶି ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବହୁମାତ୍ରାରେ ସେୟାର କରିଦିଅନ୍ତୁ ଏବଂ କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ। ଦିନଟି ବହୁତ ଭଲରେ କଟିବ। କ'ଣ ଆପଣଙ୍କ ଟଙ୍କା ଅଟକି ରହିଛି କି? ଅନେକ ଦିନ ହେଲା କାମ ବନ୍ଦ ରହିଛି କି? ଏବଂ କ୍ୟାରିୟର ସମ୍ବନ୍ଧୀୟ ଅସୁବିଧା ଏବେ ମଧ୍ୟ ଦେଖାଯାଉଛି କି? ଚାରୋଟି ରାଶିର ଏହି ସମସ୍ତ ସମସ୍ୟା ଏବେ ଶୀଘ୍ର ସମାଧାନ ହେବାକୁ ଯାଉଛି। 27 ମେ 2026ରେ ପଦ୍ମିନୀ ଏକାଦଶୀ, ଅର୍ଥାତ୍ ଆଜି ସୃଷ୍ଟି ହେଉଛି ଏକ ଶୁଭ ଯୋଗ। ବୃଷ ରାଶିରେ ବୁଧଙ୍କ ଉଦୟ ଏହି ରାଶିର ବ୍ୟକ୍ତିଙ୍କ ଭାଗ୍ୟକୁ ଆହୁରି ଜାଗ୍ରତ କରିବ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ରାଶିମାନଙ୍କ ପାଇଁ ଆର୍ଥିକ ଲାଭ, ଉନ୍ନତି ଏବଂ ନୂତନ ସୁଯୋଗର ଦୃଢ଼ ରହିଛି। ଜ୍ୟେଷ୍ଠ ମାସର ପ୍ରଥମ ଏକାଦଶୀକୁ ପଦ୍ମିନୀ ଏକାଦଶୀ କୁହାଯାଏ। ଏହା ପ୍ରତି 3 ବର୍ଷରେ ଥରେ ଆସୁଥିବାରୁ ଏହାର ବିଶେଷ ମହତ୍ତ୍ୱ ରହିଛି। ଏହା ବ୍ୟତୀତ 27 ମେ 2026ରେ ପଦ୍ମିନୀ ଏକାଦଶୀ ସର୍ବାର୍ଥ ସିଦ୍ଧି ଯୋଗର ଗଠନକୁ ଚିହ୍ନଟ କରେ। ଏହା ବ୍ୟତୀତ କିଛି ଘଣ୍ଟା ପୂର୍ବରୁ 26 ମେ 2026ରେ ରାତି 11ଟା 19ରେ ବୃଷ ରାଶିରେ ବୁଧଙ୍କ ଉଦୟ ଏକ ଅତ୍ୟନ୍ତ ଶୁଭ ସଂଯୋଗ ସୃଷ୍ଟି କରିବ। ବୁଦ୍ଧି, ବାଣୀ, ଯୋଗାଯୋଗ ଏବଂ କ୍ୟାରିୟର ବ୍ୟବସାୟ ପାଇଁ ଶୁଭ ଏହି ଗ୍ରହ ବୁଧଙ୍କ ଉଦୟ ସମସ୍ତ ରାଶି ଉପରେ ପ୍ରଭାବ ପକାଇବ। ଚାରୋଟି ରାଶି ବହୁତ ଲାଭବାନ ହେବେ। ଏହି ବ୍ୟକ୍ତିମାନେ ଭାଗ୍ୟକୁ ନିଜ ସପକ୍ଷରେ ପାଇବେ, ଯାହାଫଳରେ ଧନ, ପଦବୀ ଏବଂ ପ୍ରତିଷ୍ଠା ମିଳିବ। ସେମାନଙ୍କ ଜୀବନରେ ଖୁସି ଆସିବ। ପ୍ରଥମ ରାଶିଟି ହେଉଛି ବୃଷ ରାଶି। ବୁଧ ବୃଷ ରାଶିରେ ଉଦୟ ହେଉଛନ୍ତି, ତେଣୁ ଏହି ରାଶିରେ ଜନ୍ମ ହେଉଥିବା ଲୋକଙ୍କ ପାଇଁ ଏହି ଯୋଗ ଗୁରୁତ୍ୱପୂର୍ଣ୍ଣ ଲାଭ ଆଣିଦେବ। ଭାଗ୍ୟ ଆପଣଙ୍କ ସପକ୍ଷରେ ରହିବ। ଆପଣଙ୍କ ଆତ୍ମବିଶ୍ୱାସ ଏବଂ କହିବା ଶୈଳୀରେ ଅତ୍ୟନ୍ତ ଉନ୍ନତି ଆସିବ। ଆପଣଙ୍କ ସ୍ଥିତି ଏବଂ ପ୍ରତିଷ୍ଠା ବୃଦ୍ଧି ପାଇବ। ଧନ ବୃଦ୍ଧି ପାଇବ ଏବଂ ବହୁବିଧ ଉତ୍ସରୁ ଲାଭ ମିଳିବ। ବ୍ୟବସାୟୀମାନେ ସଫଳତା ପାଇବେ। ଆପଣଙ୍କ ପ୍ରେମସାଥୀଙ୍କ ସହିତ ଆପଣଙ୍କର ଘନିଷ୍ଠତା ବୃଦ୍ଧି ପାଇବ। ସିଂହ ରାଶି। ବୁଧଙ୍କ ଉଦୟ ସିଂହ ରାଶି ପାଇଁ ଏକ ସକାରାତ୍ମକ ସମୟର ଆରମ୍ଭକୁ ସୂଚିତ କରେ। ସେମାନଙ୍କର ଚାକିରି ଏବଂ ବ୍ୟବସାୟରେ ବୃଦ୍ଧି ଏବଂ ଆୟ ବୃଦ୍ଧିର ପ୍ରବଳ ସମ୍ଭାବନା ଅଛି। ଆପଣଙ୍କର ଆତ୍ମବିଶ୍ୱାସ ଏବଂ ନେତୃତ୍ୱ ଦକ୍ଷତା ପ୍ରଶଂସିତ ହେବ। ଗୁରୁତ୍ୱପୂର୍ଣ୍ଣ କାରବାର ହେବ। ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସମ୍ବନ୍ଧୀୟ ଯାତ୍ରା ସମ୍ଭବ ହେବ ଏବଂ ଏହା ଲାଭଦାୟକ ହେବ। କନ୍ୟା ରାଶି। କନ୍ୟା ରାଶି ବୁଧ ଦ୍ୱାରା ପ୍ରଭାବିତ ଏବଂ ଏହାର ଉଦୟ ଏହି ରାଶିର ବ୍ୟକ୍ତିଙ୍କ ପାଇଁ ଉତ୍କୃଷ୍ଟ ହେବ। ଆପଣଙ୍କର ଉତ୍ସାହ ଏବଂ ଶକ୍ତି ଶୀର୍ଷରେ ରହିବ। ଆପଣ ଉତ୍କୃଷ୍ଟ କାର୍ଯ୍ୟ କରିବେ ଏବଂ ପୁରସ୍କାର ପାଇବେ। ଅନେକ ଲୋକଙ୍କ ଆୟ ବୃଦ୍ଧି ହେବାର ସମ୍ଭାବନା ଅଛି। ଆପଣଙ୍କର ବିଦେଶ ଭ୍ରମଣର ସ୍ୱପ୍ନ ପୂରଣ ହୋଇପାରେ। ଧନୁରାଶି। ବୁଧଙ୍କ ବୃଦ୍ଧି ଧନୁରାଶି ପାଇଁ ଅନେକ କ୍ଷେତ୍ରରେ ଲାଭ ଆଣିବ। ବିଶେଷ କରି ବ୍ୟବସାୟରେ ଗୁରୁତ୍ୱପୂର୍ଣ୍ଣ ଲାଭ ସମ୍ଭବ ହୋଇପାରିବ। ଆପଣ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି, ଯାହା ଲାଭଦାୟକ ପ୍ରମାଣିତ ହେବ। ଆପଣଙ୍କ ଜୀବନରେ ପ୍ରେମ ଏବଂ ମଧୁରତା ବୃଦ୍ଧି ପାଇବ। ଆର୍ଥିକ ପ୍ରଗତି ସମ୍ଭବ ହେବ। ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।